ଧ୍ୱଂସ କରିବାକୁ ଆଉ ନୀର ଭଗବାନଙ୍କୁ ବନ୍ଦୀ କରିବାକୁ।
ସ୍ୱାମୀ, ଆପଣ ଏତେ ଶିକ୍ଷିତ ହୋଇ ଦେବତାମାନଙ୍କ ସଙ୍ଗେ ପ୍ରତିଦ୍ୱନ୍ଦ୍ୱୀ କରନ୍ତୁ ନାହିଁ। ମୋର ଛୋଟ କଥା ରକ୍ଷା କର।
ରାଣୀ, ତୁମରି ମୁଖରୁ ଏଭଳି ବାକ୍ୟ ଶୋଭା ପାଏନା। ତୁମେ ବୀର କନ୍ୟା, ବୀର ରମଣୀୟ ହୋଇ ଏଭଳି ବାକ୍ୟ ଆଳାପ କରିବାକୁ ସାହସ କଲି କେମିତି? ଯଦି ମୋ କଥାର ପ୍ରତିବାଦ କର, ତୁମ ପିଠିରୁ ଚାମଡ଼ା କରି ବାରଣ କର ନା, ବାରମ୍ବାର କର। କ୍ଷତ୍ରିୟ ରମଣୀ ହୋଇ ରଣମଣି ଗୁରୁ ନାରୀ ସମ। ଆରେ ବାହୁବଳ ବଳ ଅଟେ ଗୁରୁ ମୋର ସାଧ୍ୟ କରିବ। ଆରେ ମରସବ କେତେ ଏତେ ବି ଭୁଲ କେହି ଜାଣେ ଅଚେ।
ସ୍ୱାମୀ, ମୁଁ ତୁମ ପାଦ ଧରି ଅନୁନୟୀ କହୁଛି, ଦେବତାମାନଙ୍କ ସଙ୍ଗେ ପ୍ରତିଦ୍ୱନ୍ଦ୍ୱୀ ହୋଇ ମୋତେ ବିଧବା ଯନ୍ତ୍ରଣା ଦିଅନ୍ତୁ ନାହିଁ ସ୍ୱାମୀ।
କଣ କହିଲୁ ନାରୀ?
ଧରି ପାଦ ବେନି କରୁଛି ଦଇନି, ଘେନ କର ଦାସୀ ମୁଁ ମତେ ସ୍ୱାମୀ। କି ଲାଭ ମିଳିବ ଏହି ଯୁଦ୍ଧରୁ, କି ହୋଇବ ସହ୍ୟ କି ରତି ସ୍ୱାମୀ। ତୁମେ ମୋର ସଞ୍ଜ, ତୁମେ ମୋ ସକାଳ, ତୁମେ ମୋ ସାହସ, ତୁମେ ଭରମ। ତୁମେ ଗଲେ ଦୂରେ ଏ ମିଛ ସଂସାରେ, ବଞ୍ଚିବି ସତେ ମୁଁ କିପରି ସ୍ୱାମୀ। ତୁମ ମୁଖ ଚାହିଁ ଦିନ ମୁଁ କାଟୁଛି, ତୁମେ ଥିଲେ ପାଶେ ମୋର ସବୁ। ତୁମେ ହସୁଥିଲେ ହସୁଥିବି ମୁଇଁ, ତୁମ ହସୁଥିଲେ ହସୁଥିବି ମୁଇଁ, ତୁମ ବିନା କାନ୍ଦି ମରିବି ସ୍ୱାମୀ।
ନା ନା, ମୁଁ କିଛି ଶୁଣିବି ନାହିଁ ରାଣୀ। ଯେ କର୍ତ୍ତବ୍ୟ ତମ କର୍ତ୍ତବ୍ୟ ମାଧ୍ୟମରେ ବାଧା ସୃଷ୍ଟି କରେ, ମୁଁ ଜାଣିବି ସେ
ମନେ ହେଉନାହିଁ ଦେବାକୁ ଛାଡ଼ି ପ୍ରାଣନାଥ ହେ। ହୃଦୟ ମୋର ଲାଗିଲେ ନିଆଁ, କେହି ଜାଣି ପାରେ କି ତାହା। ଅନ୍ତର ମଧ୍ୟରେ କେହି ଜଳିଯାଏ, ଅନ୍ତର ମଧ୍ୟରେ କେହି ଜଳିଯାଏ, ବିପଦକୁ ତୁମେ ଆଣିଛ ଡାକି ପ୍ରାଣନାଥ।
ନା ନା, ମୁଁ କିଛି ଶୁଣିବି ନାହିଁ ରାଣୀ। ବଜ୍ରମୂର୍ତ୍ତି ଧାରଣ କରି ସ୍ୱର୍ଗପୁର ଧ୍ୱଂସ କରିବି। ଆଉ ଦେବ କନ୍ୟା ଦେବ ନାରୀ ମାନେ କହି ଉଠିବ ସଂସାର ଧର୍ମ ନାହିଁ ଅଛି ଏକ ଛତ୍ର ଭୂପତି ସମର।
ପ୍ରଭୁ ନାରାୟଣ, ତୁମେ କଣ କଲ ପ୍ରଭୁ? ତୁମେ କଣ କଲ? ତୁମେ ପରା ଦୀନବାନ୍ଧବ। ମୋ ସ୍ୱାମୀକୁ ସଦ୍ବୁଦ୍ଧି ଦିଅ ପ୍ରଭୁ, ତାକୁ ସୁପଥକୁ ଫେରେଇ ଆଣ। ହଁ, ସୁପଥକୁ ଫେରେଇ